ସ୍ପିନ ମାୟାଜାଲରେ ଫସିଲା ଡିଫେଣ୍ଡିଂ ଚାମ୍ପିୟନ ଟିମ ଇଂଲଣ୍ଡ। ରୋହିତ ବଲଙ୍କ ଆଗରେ ନତମସ୍ତକ ହେଲା ବ୍ୟାଜ୍ ବଲ୍। କାଲି ସନ୍ଧ୍ୟାରେ ଟି20 ୱାର୍ଲଡ କପ୍ 2024ର ସେକେଣ୍ଡ ସେମିଫାଇନାଲ ଟିମ ଇଂଲଣ୍ଡ ଆଉ ଟିମ୍ ଇଣ୍ଡିଆ ମଧ୍ୟରେ ଖେଳାଯାଇଥିଲା। ସେକେଣ୍ଡ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ ଜସ୍ ବଟଲର ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବା ପାଇଁ ମଇଦାନକୁ ଆସିଥିଲା। ରୋହିତ ଶର୍ମା, ବିରାଟ କୋହଲି ଷ୍ଟାର୍ଟରୁ ପଜିଟିଭ ଇଣ୍ଟେଣ୍ଟ ସହ ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ବିରାଟ କୋହଲି ଅଲ୍ଟ୍ରା ଆଗ୍ରେସିଭ ଚକ୍କରରେ ମାତ୍ର 9 ରନ୍ କରି କ୍ଲିନ୍ ବୋଲ୍ଡ ହେଇଥିଲେ। ତାପରେ ଆସିଥିଲେ ରିଷଭ ପନ୍ତ। ଟିମ୍ ସ୍କୋର 40 ରନ୍ ଥିଲାବେଳେ ରିଷଭ ପନ୍ତ ମାତ୍ର 4 ରନ୍ କରି ଆଉଟ୍ ହେଇଥିଲେ। ତାପରେ ଟିମ୍ ଇଣ୍ଡିଆ ପାଇଁ ପାର୍ଟନରସିପର ଆବଶ୍ୟକତା ଥିଲା। ପାର୍ଟନରସିପର ମଞ୍ଜି ବୁଣିଥିଲେ ସୂର୍ଯ୍ୟକୁମାର ଯାଦବ ଆଉ ହିଟମ୍ୟାନ୍ ରୋହିତ ଶର୍ମା। 8 ଓଭରରେ ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ 65 ରନ୍ କରିଥିଲା। 8 ଓଭର ଶେଷ ପରେ ପ୍ରବଳ ଜୋରରେ ବର୍ଷା ହେଇଥିଲା। ପାର୍ଟନରସିପର ଖଲଲ ଡାଲିଥିଲା ବର୍ଷା। ବର୍ଷା ପରେ ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବକୁ ପିଚ୍ରେ ସେଟ୍ ହେବାକୁ ପଡ଼ିଥିଲା। ରୋହିତ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ 50ଟି ବଲରେ 73 ରନ୍ର ପାର୍ଟନରସିପ୍ ହେଇଥିଲା। ରୋହିତ ଶର୍ମା 39 ବଲରେ 146.15 ଷ୍ଟ୍ରାଇକ୍ ରେଟ୍ରେ 57 ରନ୍ର ପାରି ଖେଳିଥିଲେ। 57 ରନ୍ର ପାରିରେ ରୋହିତ ଶର୍ମା ଦୁଇଟି ଛକା ଆଉ ଛଅଟି ଚୌକା ମାରିଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ତାପରେ କିଛି ସମୟ ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଉଟ୍ ହେଇଥିଲେ। ସୂର୍ଯ୍ୟକୁମାର ଯାଦବ 47 ରନ୍ର ପାରି ଖେଳିଥିଲେ। 47 ରନ୍ର ପାରିରେ ସୂର୍ଯ୍ୟକୁମାର ଯାଦବ ଦୁଇଟି ଛକା ଆଉ ଚାରୋଟି ଚୌକା ମାରିଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା 13ଟି ବଲରେ 23 ରନ୍, ରବୀନ୍ଦ୍ର ଜାଡେଜା 9ଟି ବଲରେ 17 ରନ୍ ଆଉ ଅକ୍ଷର ପଟେଲ 6ଟି ବଲରେ 10 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ଟୋଟାଲ 20 ଓଭର ବ୍ୟାଟିଂ କରି 7 ୱିକେଟରେ ବନାଇଥିଲା 171 ରନ୍। ଟିମ୍ ଇଂଲଣ୍ଡ ତରଫରୁ କ୍ରିସ୍ ଜର୍ଡନ ତିନୋଟି ୱିକେଟ୍ ନେଇଥିଲେ। ଲିଆମ ଲିଭିଙ୍ଗଷ୍ଟନକୁ ଛାଡ଼ିଦେଲେ ଆଉ ସବୁ ବୋଲର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଟିମ୍ ଇଂଲଣ୍ଡ ସେକେଣ୍ଡ ସେମିଫାଇନାଲକୁ ଜିତିବା ପାଇଁ ତା ସାମ୍ନାରେ ଟାର୍ଗେଟ ଥିଲା 172 ରନ୍। ଟିମ୍ ଇଂଲଣ୍ଡ ତରଫରୁ ଓପନିଂରେ ଆସିଥିଲେ ଜସ୍ ବଟଲର ଆଉ ଫିଲିପ୍ ସଲ୍ଟ। ଦୁଇ ଓପନର ସତର୍କପୂର୍ଣ୍ଣ ଭାବରେ ଦୁଇ ଓଭର ବ୍ୟାଟିଂ କରିଥିଲେ। 3 ନମ୍ବର ଓଭରରେ ଅର୍ଶଦୀପ ସିଂଙ୍କୁ ଆଟାକ୍ କରିଥିଲେ ଜସ୍ ବଟଲର। ଟିମ୍ ଇଣ୍ଡିଆ ପାଇଁ 4 ନମ୍ବର ଓଭର ନେଇ ଆସିଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲକୁ ତେଡ଼ା ମାରିବାକୁ ଯାଇ ସ୍ପିନ୍ ମାୟାଜାଲରେ ଫସିଥିଲେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ ଜସ୍ ବଟଲର। ଜସ୍ ବଟଲର 23 ରନ୍ କରି ଆଉଟ୍ ହେଇଥିଲେ। ତାପରଠାରୁ ୱିକେଟ୍ ଗଡ଼ିବାର ସିଲସିଲା ଷ୍ଟାର୍ଟ ହେଇଥିଲା। ଜସପ୍ରୀତ ବୁମରା ଫିଲିପ୍ ସଲ୍ଟକୁ କ୍ଲିନ୍ ବୋଲ୍ଡ କରିଥିଲେ। ତାପରେ କୁଲଦୀପ ଯାଦବ ଆଉ ଅକ୍ଷର ପଟେଲଙ୍କ ମାୟାଜାଲରେ ପୁରା ଫସିଥିଲା ଟିମ୍ ଇଂଲଣ୍ଡର ମିଡିଲ ଅର୍ଡର। ମୋଇନ ଅଲି 8 ରନ୍, ଜନି ବେୟାରଷ୍ଟୋ 0, ହାରି ବ୍ରୁକ୍ 25, ସାମ୍ କରନ 2 ରନ୍ କରି ଅକ୍ଷର ପଟେଲ ଆଉ କୁଲଦୀପ ଯାଦବକୁ ଆଉଟ୍ ହେଇଥିଲେ। ଟିମ୍ ଇଂଲଣ୍ଡ 16.4 ଓଭରରେ ମାତ୍ର 103 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। ଏହି ସେକେଣ୍ଡ ଇନିଂସରେ ଜସପ୍ରୀତ ବୁମରା ଦୁଇଟି ୱିକେଟ୍, ଅକ୍ଷର ପଟେଲ 4 ଓଭରରେ 21 ରନ୍ ଦେଇ ତିନୋଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ 4 ଓଭରରେ 19 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ସେକେଣ୍ଡ ସେମିଫାଇନାଲକୁ 68 ରନ୍ ମାର୍ଜିନରେ ଟିମ୍ ଇଂଲଣ୍ଡକୁ ପରାସ୍ତ କରି ପୂର୍ବ ଟି20 ବିଶ୍ୱକପର ବଦଲା ପୁରା କରିଥିଲା। ଟିମ୍ ଇଣ୍ଡିଆ ସେକେଣ୍ଡ ସେମିଫାଇନାଲକୁ ଜିତି ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ 2024ର ଫାଇନାଲକୁ ପ୍ରବେଶ କରିଛି। ଟି20 ୱାର୍ଲଡ କପ୍ 2024ର ଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ, ଯାହାକି ଆସନ୍ତାକାଲି ବାରବାଡୋସରେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ହିରୋ ଥିଲେ ଅକ୍ଷର ପଟେଲ। ବୋଲିଂ ଆଉ ବ୍ୟାଟିଂରେ ଜଲବା ତାଙ୍କର ଦେଖିବାକୁ ମିଳିଥିଲା। ସେଥିପାଇଁ ସେ ଏହି ମ୍ୟାଚ୍ରେ man of the match award ପାଇଥିଲେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।